2021 ମସିହାର ସେଇ ନିର୍ବାଚନକୁ ମନେ ପକାନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ମମତା ବାନାର୍ଜୀଙ୍କ ଆଗରେ ଭାରତୀୟ ଜନତା ପାର୍ଟି ପ୍ରବେଶ କରିବା ପାଇଁ ଡରୁଥିଲା, ସେତେବେଳେ ଶୁଭେନ୍ଦୁ ଅଧିକାରୀଙ୍କର ଷ୍ଟ୍ରାଟେଜି 10%ରୁ 38%କୁ ଆଣିଥିଲା ଭାରତୀୟ ଜନତା ପାର୍ଟିର ଭୋଟ ପରସେଣ୍ଟେଜକୁ ଏବଂ ନନ୍ଦୀଗ୍ରାମରୁ ମମତା ବାନାର୍ଜୀଙ୍କୁ ହରାଇ ଦେଇଥିଲେ ଶୁଭେନ୍ଦୁ ଅଧିକାରୀ। ତାପରେ ଆସିଲା 2026ର ନିର୍ବାଚନ। 2026 ନିର୍ବାଚନର ପ୍ରାୟ 2 ବର୍ଷ ପୂର୍ବରୁ ଶୁଭେନ୍ଦୁ ଅଧିକାରୀ ନିଜ ରାଜ୍ୟରେ ଜଣେ ହିନ୍ଦୁ ନେତା ହିସାବରେ ନିଜକୁ ପ୍ରତିପାଦିତ କରିବା ପାଇଁ ଚେଷ୍ଟା କଲେ। କୁହାଯାଏ ଯେ ପ୍ରାୟ 294 ଆସନକୁ ସେ ଯାଇଛନ୍ତି ଏବଂ ବିଧାନସଭା ନିର୍ବାଚନ ମଣ୍ଡଳୀ ମାନଙ୍କରେ ହିନ୍ଦୁମାନଙ୍କୁ ୟୁନାଇଟେଡ୍ କରିବା ପାଇଁ ବିଭିନ୍ନ ସଭା କରିଛନ୍ତି। ସେ ଦେଖିଲେ ଯେ ଗୋଟିଏ ପଟେ ମୁସଲିମ ଭୋଟ ମମତା ବାନାର୍ଜୀଙ୍କ ପାଖରେ ଅଛି ଏବଂ ଅମିତ ଶାହାଙ୍କ ସହିତ ମିଶି ସେ ହିନ୍ଦୁ ଭୋଟକୁ କନସୋଲିଡେଟ୍ କରିବା ପାଇଁ, ମିଶେଇବା ପାଇଁ ହିନ୍ଦୁ ଲୋକମାନଙ୍କ ପାଖକୁ ଯାଇ ହିନ୍ଦୁତ୍ୱର ଗୋଟିଏ ବଡ଼ ଚେହେରା ହେବା ପାଇଁ ଚେଷ୍ଟା କଲେ। ଏଇ କଥା କରୁ କରୁ ହିନ୍ଦୁ ଧର୍ମର ଲୋକମାନଙ୍କ ପାଇଁ ଏକ ବଡ଼ ଚେହେରା ସେ ପାଲଟିଗଲେ। ବାରମ୍ବାର ସନାତନୀ, ହିନ୍ଦୁ, ହିନ୍ଦୁତ୍ୱ ଏ ଶବ୍ଦ ବ୍ୟବହାର କରି ସବୁ ହିନ୍ଦୁଙ୍କୁ ଏକାଠି କରିବା ପାଇଁ ଚେଷ୍ଟା କରୁଥିଲେ। ଷ୍ଟ୍ରାଟେଜି ପୂର୍ବରୁ ଶାହା ଏବଂ ଶୁଭେନ୍ଦୁ ପ୍ରସ୍ତୁତ କରିସାରିଥିଲେ। ଦର୍ଶକ ବନ୍ଧୁ, କୁହାଯାଏ ଏଥର ସେହି ହିନ୍ଦୁ ଭୋଟ ସିଧାସଳଖ ଭାବରେ ଭାରତୀୟ ଜନତା ପାର୍ଟିକୁ ବମ୍ପର ବିଜୟ ଦେଇଛି ଏବଂ ଭବାନୀପୁରରେ ମଧ୍ୟ ମମତା ବାନାର୍ଜୀ ହାରି ଯାଇଛନ୍ତି।